ରାଜ୍ୟସଭା ନିର୍ବାଚନରେ ଖେଳ ବିଗାଡିବେ ଚର୍ଚ୍ଚିତ ଚେହେରା। ଏହି ବିଧାୟକଙ୍କ ଉପରେ ରହିଛି ଖାସ୍ ନଜର। ଦଳ ସହିତ ସମର୍ଥନ ନା କରିବେ କ୍ରସ ଭୋଟିଂ? ରାଜ୍ୟସଭା ନିର୍ବାଚନ ତାରିଖ ଯେତେ ପାଖଉଛି, ତାତି ସେତିକି ବଢ଼ିବାରେ ଲାଗିଛି। ପ୍ରଥମେ ପ୍ରାର୍ଥୀ ଘୋଷଣାକୁ ନେଇ, କେଉଁ ଦଳରୁ କେତେଜଣ ପ୍ରାର୍ଥୀ ହେବା ନେଇ, ଆଉ ଏବେ କ୍ରସ୍ ଭୋଟିଂକୁ ନେଇ। ତେବେ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାଲାକିର ସହ ଏକ ଖେଳ ଖେଳିଛନ୍ତି। ଗୋଟିଏ ଆସନରେ ବିଜୟୀ ହେବା ପାଇଁ ବିଜେଡି ପାଖରେ ଭୋଟ ଥିବାବେଳେ ନବୀନ କିନ୍ତୁ ଦୁଇ ଦୁଇ ଜଣ ପ୍ରାର୍ଥୀ ଘୋଷଣା କରିଛନ୍ତି। ସନ୍ତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ ବୋଲି ଘୋଷଣା କରିବା ସହିତ ବିଶିଷ୍ଟ ଚିକିତ୍ସକ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନବୀନ କମନ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା କରାଇଛନ୍ତି ଏବଂ କଂଗ୍ରେସ ପୂର୍ବରୁ ପ୍ରାର୍ଥୀ ଦେବା ନେଇ ବୟାନ ଦେଉଥିବା ବେଳେ ବର୍ତ୍ତମାନ କିନ୍ତୁ ନବୀନ ଦେଇଥିବା ଚତୁର୍ଥ ଆସନ ପାଇଁ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛି। କିନ୍ତୁ ବିଧାନସଭାରେ ଥିବା କେତେକ ବିଧାୟକ ଏହି ନିର୍ବାଚନରେ ନିଜ ଦଳ ସହିତ ଏକମତ ହେବେ ନା କ୍ରସ୍ ଭୋଟିଂ କରିବେ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ନିକଟରେ ବିଜେଡିରୁ ବିଦା ହୋଇଥିବା ଦୁଇ ବିଧାୟକଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ବିଧାୟକ ସନାତନ ମହାକୁଡ଼ ଏବେ ସ୍ୱାଧୀନ ରହିଛନ୍ତି। ବିଜେଡିରୁ ବିଦା ହେବା ପରେ ବିଜେପି ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କ ଗୁଣ ଗାଉଥିବାରୁ ସେ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ତାଙ୍କ ସପୋର୍ଟ ଦେଇପାରନ୍ତି ବୋଲି ସମ୍ଭାବନା ଅଧିକ ରହିଛି। ସେହିପରି ଅରବିନ୍ଦ ମହାପାତ୍ର କାହାକୁ ଭୋଟ ଦେବେ? ବିଜେଡିରୁ ବିଦା ହେବା ପରେ ସେ ବିଜେଡିକୁ ଭୋଟ ଦେବା ସମ୍ଭାବନା କ୍ଷୀଣ ଥିବା ବୋଲି କୁହାଯାଉଛି। ସେହିପରି ଗତକାଲି ବିଜେଡିରୁ ବିଦା ହୋଇଥିବା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳଙ୍କ ନିଷ୍ପତ୍ତି କ'ଣ ରହିବ? ସେ ବାପାଙ୍କ ପାଇଁ ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବେ ନା ଦଳ ପାଇଁ ଭାବିବେ, ତାହା ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମାନଙ୍କ ସହ ବିଧାୟକ ବଦ୍ରି ପାତ୍ର ଅନେକ ସମୟରେ ଦଳ ବିରୋଧୀ ମନ୍ତବ୍ୟ ଦେଉଥିବାରୁ, ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଥିବାରୁ ତାଙ୍କ ଗତି କୁଆଡ଼େ, ସେ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ଏହା ସହିତ ବଦ୍ରି ପାତ୍ର ଦଳ ପାଇଁ କାମ କରିଥିବା ନେତାଙ୍କ ମଧ୍ୟରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିବାକୁ ଖୋଲାଖୋଲି ବି କହିଥିଲେ। କିନ୍ତୁ ବିଜେଡି ସୁପ୍ରିମୋ ନିର୍ବାଚନ ପୂର୍ବରୁ ଦଳକୁ ଆସିଥିବା ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛନ୍ତି। ଆଉ ଏ ନିଷ୍ପତ୍ତିରେ ଖପା ହୋଇ ବଦ୍ରି କ୍ରସ୍ ଭୋଟିଂ କରିପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କେବଳ ଏମାନେ ନୁହନ୍ତି, କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କଂଗ୍ରେସରେ ଥାଇ ମଧ୍ୟ ଅନ୍ୟ ଏକ ରାଜନୈତିକ ଦଳ ଗଢ଼ିଥିବା ତାଙ୍କ ବାପା ମହମ୍ମଦ ମୁକିମଙ୍କ ସହ ବେଶ୍ ନଜର ଆସୁଛନ୍ତି। ତେଣୁ ଏହି ନିର୍ବାଚନରେ ସୋଫିଆଙ୍କ ଆଭିମୁଖ୍ୟ କ'ଣ ରହିବ, ଦଳ ସହିତ ଏକମତ ହେବେ ନା ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖାଯାଉ ମାର୍ଚ୍ଚ 16 ତାରିଖରେ ରାଜନୀତିରେ କେଉଁ ହଟଚମଟ ହେଉଛି ଏବଂ କିଏ ଦଳ ସହିତ ଛିଡ଼ା ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।